ଇ ଶ୍ରମ କାର୍ଡ଼ର ରିନ୍ୟୁଆଲ୍ ବିଷୟରେ ଆପଣମାନେ ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବରେ ବହୁତ ସାରା କି ରିନ୍ୟୁଆଲ୍ କଲେ ପଇସା ମିଳିବ, ଏମିତି ବହୁତ ସାରା ଫେକ୍ ଭିଡ଼ିଓ ବନେଇକି ଛାଡ଼ିଛନ୍ତି। ସେମିତି କିଛି ବି ନାହିଁ। 3000 ଟଙ୍କା ଲେଖା ଯେଉଁ ମିଳିବ, ସେ ଭିଡ଼ିଓରେ ପୁରା ସତତା କରୁଛି। ତା ସହିତ ଯେଉଁମାନେ ଇ ଶ୍ରମ କାର୍ଡ଼ କରିଥିଲ, ଡିଲିଟ୍ କରିବା ପାଇଁ ଚାହୁଁଥିଲ, କେମିତି ଡିଲିଟ୍ କରିବ ନିହାତି ଜାଣିନିଅନ୍ତୁ। ଆଉ କେଉଁମାନେ ଡିଲିଟ୍ କରିବା ନିହାତି ଦରକାର, ଯେଉଁମାନେ କରିଦେଇଥିଲ, ଜାଣିନ, ଆମେ କରିଦେଇଛ, ଯେଉଁମାନେ PF ବଗେରା ପାଉଥିଲେ, ତ ସେମାନଙ୍କୁ ଡିଲିଟ୍ କରିବାର ଅପସନ୍ ମଧ୍ୟ ଅନଲାଇନ୍ରେ ଅଛି। କେମିତି ଡିଲିଟ୍ କରିବେ ଭିଡ଼ିଓରେ ଜାଣିଯିବେ। ତା ସହିତ ଯେଉଁମାନଙ୍କର UAN number ମନେ ନଥିବ, କରିଥିଲେ କାର୍ଡ଼ ମାର୍ଡ଼ କିଛି ନାହିଁ, କେମିତି UAN number ବାହାର କରିବେ, ଯଦି ସେ ମୋବାଇଲ୍ ନମ୍ବର ବି ନଥିବ କେମିତି କରିବେ, ସବୁ ଜିନିଷ ଡିଟେଲ୍ସରେ ମୁଁ କହିଦେଇଛି ଭିଡ଼ିଓରେ। ତା ସହିତ ଡିଲିଟ୍ କରିବା ସହିତ ଆପଣ ସେ ଯେଉଁ 3000 ଟଙ୍କା କଥାଟା ଯେଉଁଟା ରହିଛି, ସେଇଟା PM Maandhan ଯୋଜନା, ସେଥିରେ ଆପଣଙ୍କୁ କିଛି କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ ପର୍ ମନ୍ଥ। ଆଉ ଆପଣ 60 ବର୍ଷ ପରେ ପେନ୍ସନ୍ ଆକାରରେ 3000 ଟଙ୍କା ଲେଖାଏଁ ମାସକୁ ପାଇବେ। ଠିକ୍ ଅଛି। କେତେ ରଖିବାକୁ ପଡ଼ିବ? 18ରୁ ଷ୍ଟାର୍ଟ, ପ୍ରତ୍ୟେକ ବର୍ଷ ଯେ 18 ବର୍ଷରୁ ଷ୍ଟାର୍ଟିଂ ହେବ 55 ଟଙ୍କାରେ, ଆଉ ପ୍ରତ୍ୟେକ ବର୍ଷ ହିସାବରେ 3 ଟଙ୍କା ଲେଖାଏଁ ବଢ଼ି ବଢ଼ିଯିବ ଯେତେ ବର୍ଷରୁ ଆପଣ ଗୁଗୁଲରେ ଯିବେ ଡାଇରେକ୍ଟ eShram.gov.in। ଠିକ୍ ଅଛି। ଲିଙ୍କ୍ ମୋର ଡିସ୍କ୍ରିପ୍ସନରେ ଦେଇଦେଇଛି ଡାଇରେକ୍ଟ ଲିଙ୍କ୍, ନହେଲେ ଆପଣ eShram.gov.in ପୋର୍ଟାଲରେ ଡାଇରେକ୍ଟ ଚାଲିଯିବେ। ରେଜିଷ୍ଟ୍ରେସନ୍ ଅନ୍ ଇ ଶ୍ରମ, ତା ତଳେ ଅଛି ଅପଡେଟ୍ର। ଠିକ୍ ଅଛି। ଏଇଠି eKYC update କରିବା ଜାଣିବେ, ତା ସହିତ ହଜି ଯାଇଥିଲେ UAN number କେମିତି ବାହାର କରିବେ ସେଇଟା ଜାଣିବେ। ଦେଖନ୍ତୁ, ଅପଡେଟ୍ କରିବା ପାଇଁ ମାଗିବ UAN number, ମାନେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯେଉଁଟା ଆପଣ ଇ ଶ୍ରମ କାର୍ଡ଼ କରିଲା ବେଳେ ଆପଣଙ୍କୁ ମିଳିଥିବ। ଠିକ୍ ଅଛି। ତ ଏଇଠି ଆପଣଙ୍କୁ ସେ ନମ୍ବର ଯଦି ମନେ ନଥିବ, ହଜି ଯାଇଥିବ, କ'ଣ କରିବେ ସେଇଟା ଆପଣ ଟିକେ ଜଣେଇ ଦେଉଛୁ, ତାପରେ ପୁଣି ଆରମ୍ଭ କରିବେ। ଠିକ୍ ଅଛି। ଯଦି ହଜି ଯାଇଥିବ, ଦେଖନ୍ତୁ, ଆପଣଙ୍କୁ ଫାର୍ଷ୍ଟ ଏଇଠି ମୋର ତ CSC ଲଗଇନ୍ରେ ମୁଁ ପାଇଯିବି ଡାଇରେକ୍ଟଲି ସିଧା ସିଧା ମୋର ଫିଙ୍ଗର ପ୍ରିଣ୍ଟ ଥ୍ରୋରେ। ବଟ୍ ବାକି ଯେଉଁମାନେ ନିଜେ ଘରେ ମୋବାଇଲରେ କରିବା ପାଇଁ ଚାହୁଁଛ, ତ ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଆଉ ଅଲରେଡ଼ି ରେଜିଷ୍ଟର୍ଡ ଦେଖନ୍ତୁ, ତିନିଟା ଅପସନ୍ ଅଛି: update profile using Aadhaar, know your UAN, update profile using UAN। ଠିକ୍ ଅଛି। ଯଦି UAN number ଜାଣିନାହ, ତେବେ ନୋ your UANରେ ଯିବ। ସେଠି ମାରିଲେ ଆପଣଙ୍କୁ ଆଧାର ନମ୍ବର ମାଗିବ। ଆଉ ଆପଣ ରେଜିଷ୍ଟ୍ରେସନ କଲା ବେଳେ ଇ ଶ୍ରମ, ସେତେବେଳେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ ସେଇ ନମ୍ବରଟାକୁ ମାଗିବ। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ସେଇ ନମ୍ବର ନାହିଁ, OTP ସେ ନମ୍ବରକୁ ଯିବ, ଆପଣ କରିପାରିବେନି। କ'ଣ କରିବେ ସେଇଟା ବି କହିଦେଉଛି। ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସେଇ ନମ୍ବର ଅଛି, ପ୍ରଥମେ ଆପଣ ଆପଣଙ୍କର ଯେଉଁ କ୍ୟାପଚା ରହିଲା, ସେ କ୍ୟାପଚାଟାକୁ ଏଣ୍ଟର କରିବେ। ଠିକ୍ ଅଛି। ଯେଉଁ ନମ୍ବରଟାକୁ ସେଇଟା ଯଦି ଆପଣଙ୍କ ପାଖରେ ନାହିଁ, କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କହିଦେଉଛି କେମିତି। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ଯଦି OTP ଅଛି ଆପଣଙ୍କ ପାଖରେ ନମ୍ବର, ଦେବେ OTP, direct update ଆପଣ କରିପାରିବେ। ଠିକ୍ ଅଛି। ବା ଡାଇରେକ୍ଟ ଆପଣଙ୍କର UAN number ଆପଣ ପାଇଯିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ କ'ଣ ଦେଖାଉଛି? ଅପଡେଟ୍ ପ୍ରୋଫାଇଲ୍ ୟୁଜିଂ ଆଧାର। ଠିକ୍ ଅଛି। ସେଇଟା କ୍ଲିକ୍ କରିବି, ମୋର ପ୍ରୋଫାଇଲ୍ ଡାଇରେକ୍ଟ ସେଇଠୁ ଅପଡେଟ୍ କରିବି। ଆଉ ସେଇଠି ମୋବାଇଲ ନମ୍ବର ବି ଚେଞ୍ଜ କରିପାରିବି ଅପଡେଟ୍ କଲାବେଳେ KYC କରିକି। ଠିକ୍ ଅଛି। ତ ସେଇଠି ଗଲେ ମୋତେ ଫାଷ୍ଟ ମାଗିବ ମୋର ଆଧାର କାର୍ଡ଼ ସହିତ ଯେଉଁ ନମ୍ବର ଲିଙ୍କ୍ ଅଛି। ବର୍ତ୍ତମାନ ମୁଁ ଯଦି ଆଧାର କାର୍ଡ଼ ସହିତ ଲିଙ୍କ୍ ନାହିଁ, ତେବେ ମୋତେ ଜନସେବା କେନ୍ଦ୍ର CSC ପାଖକୁ ଯିବାକୁ ପଡ଼ିବ। CSC ପାଖରେ ଆପଣ କରିପାରିବେ ବିନା ଆଧାର ଲିଙ୍କରେ। ସେଇଠି ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ, ଏଇ ସରି, ଆଧାରରେ ଯେଉଁ ନମ୍ବର ଲିଙ୍କ୍ ଥିବ ସେଇ ନମ୍ବର ଦେବାକୁ ପଡ଼ିବ। ଆଉ କ୍ୟାପଚା ଯେଉଁ କୋଡ଼ଟା ଅଛି ସାଇଡ଼୍ରେ ଦେଖନ୍ତୁ, KUTIKY, same ତାକୁ ପୁରା ଏକ୍ଜାକ୍ଟଲି ଏଣ୍ଟର କରିବେ, କ୍ୟାପିଟାଲରେ ଥିଲେ କ୍ୟାପିଟାଲ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର ଗୋଟେ OTP ଯିବ। ଟିକେ ଟାଇମ୍ ବି ଲାଗିପାରେ OTP ଯିବା ପାଇଁ, ବେଳେବେଳେ ଲେଟ୍ ହେଇଯାଏ, ଟିକେ ୱେଟ୍ କରିବ। ଯଦି ମୋବାଇଲରେ SMS ଆଗରୁ ଫୁଲ୍ ଥିବ, ତାକୁ ଡିଲିଟ୍ କରିକି କରିବ। ତ ଆପଣଙ୍କର OTP ଯିବ, OTP enter କରିବେ। ତାପରେ ଆପଣଙ୍କୁ ଆଧାର ନମ୍ବର ମାଗିବ, ତ ସେମ୍ ଆଧାର ନମ୍ବର ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଆଧାର କାର୍ଡ଼ର ଯେଉଁ 12ଟା ନମ୍ବର ଥିବ, ସେ ନମ୍ବରଟାକୁ। ଆଧାର ନମ୍ବର କେବେ ବି ଚେଞ୍ଜ ହୁଏନି। ଆପଣ ଯେତେ ଥର ଆଧାର କାର୍ଡ଼ରେ ଅପଡେଟ୍ କରନ୍ତୁ, ଚେଞ୍ଜ କରନ୍ତୁ, ନାଁ, ଗାଁ, ଠିକଣା, ନମ୍ବର ସେଇ ଗୋଟେ ହିଁ ରୁହେ। ତ ଆପଣ ଆଧାର ନମ୍ବରଟା ପକାଇବେ। ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ଯଦି ଆପଣଙ୍କ ପାଖରେ ତ ନଥିବ, ଛାଡ଼ ଜାଣନ୍ତୁ, ଯଦି ଥିବ ଭଲ କଥା, ନହେଲେ OTPରେ ଏଣ୍ଟର କରିବେ। ଆଉ ଯେଉଁ କ୍ୟାପଚା କୋଡ଼୍ ଅଛି, ମାନେ ସେମ୍ ଯେଉଁ କୋଡ଼ଟା GBTPUC ଲେଖା ହେଇଛି, କ୍ୟାପିଟାଲ ସ୍ମଲ୍ ଯେମିତି ଲେଖା ହେଇଛି ସେମିତି ଲେଖିବେ, ଆପଣଙ୍କର ଅଲଗା କିଛି ଆସିବ। ଠିକ୍ ଅଛି। ସବମିଟ୍ ମାରିବେ ତ ଆପଣଙ୍କର ଆଉ ଗୋଟେ OTP ଯିବ ସେମ୍ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବରକୁ। ଡିରେକ୍ଟ କଲା ପରେ ଅପଡେଟ୍ eKYC information କରିବେ। ଯଦି ଠିକ୍ ଲଗେଇକି କରିବେ, ସରି, ଠିକ୍ ତ ଡିଲେଟ୍ର ଥିଲା, ସରି, ଆଉ ଥରେ ରିୱାଇଣ୍ଡ କରିକି ଦେଖେଇ ଦେଉଛି। ଯଦି ଆପଣ ମାନେ ଠିକ୍ ଲଗେଇକି କରିବେ, ତାହେଲେ ସେଇଟା ଡିଲିଟ୍ ହେଇଯିବ। ସେଇଟା ଲେଖା ହେଇଛି "I want to delete my concern from" ଆମର ଯେଉଁ ଇ ଶ୍ରମରୁ, ତ ସେଇଟା ଡିଲିଟ୍ ହେଇଯିବ। ଆଉ ଯଦି ଆପଣ ଠିକ୍ ନ ଲଗେଇକି କରିବେ, ନେକ୍ସଟ ଆପଣ KYC ଭିତରକୁ ଏଣ୍ଟର କରିବେ ଆଉ ଏଣ୍ଟର କରିକି ସବୁ ଯାକ ଡିଟେଲ୍ସ ଦେବେ, ମୋବାଇଲ ନମ୍ବର ଏକା ଚେକ୍ କରିବେ, ବ୍ୟାଙ୍କ ଆକାଉଣ୍ଟ ଦିଆହେଇଛି କି ନାହିଁ ଚେକ୍ କରିବେ। ସେଇଟା ରିନ୍ୟୁଆଲ୍ କହୁଛନ୍ତି, ରିନ୍ୟୁଆଲ୍ ନୁହେଁ, ସେଇଟା ହେଉଛି ଅପଡେଟେସନ୍। ଠିକ୍ ଅଛି। ତାପରେ ନେକ୍ସଟ ଅପଡେଟ୍ କଲା ପରେ ଦେଖନ୍ତୁ, ମୁଁ ଡିଲିଟ୍ କାହିଁକି କଲି, କେଉଁମାନେ ଡିଲିଟ୍ କରିବେ ସେଇଟା ବି ନିହାତି ଜାଣିଯାଆନ୍ତୁ। ଯେଉଁମାନେ କେଉଁଠି ଜବ୍ କରୁଛନ୍ତି, PF ବଗେରା ପାଉଛନ୍ତି, ସେମାନଙ୍କୁ ଡିଲିଟ୍ କରିବା ଆବଶ୍ୟକ, କାରଣ ତାଙ୍କ ୟୁଏନ୍ରେ ପ୍ରୋବ୍ଲେମ୍ ଆସିବ। ଗୋଟେ ୟୁଏନ୍ ରୁହେ, ଠିକ୍ ଅଛି, ତ ଦୁଇଟା ୟୁଏନ୍ ହେଇପାରିବନି, ଆପଣଙ୍କର PF ଏକା କଟିବାରେ ବହୁତ ସମସ୍ୟା ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଡିଲିଟ୍ କରିବାର ଅପସନ୍ ଅନଲାଇନ୍ରେ ହେଇଯାଇଛି। ଯେଉଁମାନେ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ଏମିତି ଡିଲିଟ୍ କରିଦେବେ। ଠିକ୍ ଅଛି। ନୂଆ ରେଜିଷ୍ଟ୍ରେସନ୍ କଲାବେଳେ ଦେଖନ୍ତୁ, ମୋବାଇଲ ନମ୍ବର ଆଉ କ୍ୟାପଚା ଦେଲା ପରେ ଆପଣ ଦୁଇଟା ଠିକ୍ କରୁଥିଲେ, ଯେଉଁଟା ହେଉଛି ଆପଣଙ୍କର EPFରେ ନାହିଁ। ଯଦି ୟେସ୍ କରୁଥିଲେ, ଇନ୍ ଏଲିଜିବୁଲ୍, ଆପଣ ଏଲିଜିବୁଲ୍ ନଥିଲେ। ଯଦି କରୁଛନ୍ତି, କରିଦେଇଛନ୍ତି ଭୁଲରେ ଆଗରୁ, ତେବେ ଆପଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ନେକ୍ସଟ ରହୁଛି ଆମର ଯେଉଁ 3000 ଟଙ୍କାର ଗୁଜବଟା ଯେଉଁଟା ଚାଲିଛି ବର୍ତ୍ତମାନ କି 3000 ଟଙ୍କା ମାସକୁ ମିଳିବ, ସେଟା ହେଉଛି ଅଲଗା। ସେଟା ଗୁଜବ, ମିଛ କହୁଛନ୍ତି ୟୁଟ୍ୟୁବର ମାନେ ଆପଣମାନଙ୍କୁ। ଆପଣ ସେମାନଙ୍କୁ ଫଲୋ କରୁଛନ୍ତି କିମ୍ବା ସବସ୍କ୍ରାଇବ୍ କରୁଛନ୍ତି, ତ ଅନସବସ୍କ୍ରାଇବ୍ କରନ୍ତୁ, ନହେଲେ ରଙ୍ଗ ଇନଫର୍ମେସନ୍ ଏମିତି ପାଇକି ଠକାମିରେ ବି ଶିକାର ହେଇପାରନ୍ତି। ମାନେ କ'ଣ ଅଛି, ଗୋଟେ ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଯେଉଁଟା କୁହନ୍ତି, ଶ୍ରମନିଧି ମାନଧନ ଯୋଜନା ଯେଉଁଟା ଅଛି, ସେଥିରେ ଆପଣଙ୍କୁ କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼େ ପ୍ରତ୍ୟେକ ମାସ। ସିଏ ବି ଭଲ ଯୋଜନା, କରିବା ପାଇଁ ଚାହିଁଲେ କରିପାରିବେ। ମାସକୁ ତିନି ପାଇବେ, ଆପଣଙ୍କର ପେନସନ୍ ପାଇବେ 60 ବର୍ଷ ହେବା ପରେ ମାସକୁ 3000 ଲେଖାଏଁ। ସେଥିପାଇଁ ଆପଣଙ୍କୁ ରଖିବାକୁ ପଡ଼ିବ ପଇସା। ମୋର କେତେ ପଇସା ରଖିବାକୁ ପଡ଼ିବ, ଯେମିତି ଆପଣଙ୍କର ଆମର ଯେଉଁ ଦେଖନ୍ତୁ, ତା ୱେବସାଇଟ୍କି ଯାଇକି ଆପଣଙ୍କୁ ଦେଖେଇ ଦେଉଛି। For pensioner 3000 per month registration on Maandhan. ସେଇଟା ଅଲଗା ୱେବସାଇଟ୍କି ଯାଉଛି, ଏଠି ଆଡ଼ଭର୍ଟାଇଜମେଣ୍ଟ ହେଉଛି। ସେଇଟା ମୁଁ ବହୁତ ଦିନରୁ କଲିଣି, 2019ରୁ ବି ମୋର କଷ୍ଟମର ମାନଙ୍କର କରିଛି CSC ଥ୍ରୋରେ। ବିନା CSCରେ ବି ଆପଣ କରିପାରିବେ, ତ don't problem. ଦେଖନ୍ତୁ, ଏ ଯୋଜନା ହେଉଛି 18ରୁ 40 ବର୍ଷର ଜଣେ ବ୍ୟକ୍ତି କରିପାରିବ। ତାର ବୟସ 18ରୁ 40 ଭିତରେ ହେଇଥିବା ଦରକାର। ତ ଯେବେ ବି ବୟସ ହେଉଛି, ସେବେଠୁ ସେ କିଛି ଆମାଉଣ୍ଟ ପ୍ରତ୍ୟେକ ମାସ ତା ଆକାଉଣ୍ଟରୁ କଟିବ। କେତେ ବର୍ଷ ଯାଏଁ? ତାଙ୍କର ଯେତେ ପର୍ଯ୍ୟନ୍ତ 60 ବର୍ଷ ନ ହେଇଛି, 59 ବର୍ଷ ପର୍ଯ୍ୟନ୍ତ ସେ ଡିପୋଜିଟ୍ କରିବେ। ଯେବେ 60 ହେବ, ସେବେଠୁ ପର ମନ୍ଥ ସେ 3000 ଟଙ୍କା ପାଇବେ, ଯଦି ବଞ୍ଚିବେ ଯେତେ ପର୍ଯ୍ୟନ୍ତ। ତ ଏଇଟା ହେଉଛି ସ୍କିମ୍। ଠିକ୍ ଅଛି। ଏଥିରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ, କେତେ ଆମାଉଣ୍ଟ ଦେବାକୁ ପଡ଼ିବ? 18 ବର୍ଷରୁ ଯଦି ଜଣେ ରଖିବା ଷ୍ଟାର୍ଟ କରିବ, ତା ପାଇଁ 55 ଟଙ୍କା, ଆଉ ପ୍ରତ୍ୟେକ ବର୍ଷ ବଢ଼ିଲେ 3 ଟଙ୍କା ଲେଖାଏଁ ବଢ଼ିବ। ଯେମିତି ଆଉ 10 ବର୍ଷ ପରେ, ମାନେ 28 ବେଳକୁ 10 ତିରି 30 ଟଙ୍କା ବଢ଼ି ସାରିଥିବ। ତ ସେ 55 ପ୍ଲସ୍ 30, 85 ଟଙ୍କା ହେଇସାରିଥିବ। ମାନେ 28 ବର୍ଷରୁ ରଖିବା ଷ୍ଟାର୍ଟ କଲେ ପ୍ରତ୍ୟେକ ମାସ 85 ଟଙ୍କା ଲେଖାଏଁ ରଖିବେ। ତ ଏଇ ହିସାବରେ ଆପଣଙ୍କ ଯେତେ ବୟସ, ସେଇ ହିସାବରେ ହିସାବ କରିଦେବେ ଆଉ ଜାଣିଯିବେ କେତେ। ମୁଁ CSCରେ ପୂର୍ବରୁ କରିଛି 2019ରୁ ୟା 20ରୁ। ଦେଖନ୍ତୁ, ତ ଏସବୁ ଜିନିଷ ଆପଣଙ୍କର ବି ଜାଣିବା ଦରକାର। ତ ଏଇଟା ଅଲଗା ସ୍କିମ୍ ଗୋଟେ। ସେମାନେ ଭ୍ୟୁଜ୍ ପାଇଁ କହିଦେଉଛନ୍ତି କି ପଇସା ମିଳିବ, ରିନ୍ୟୁଆଲ୍ କର। କୌଣସି ରିନ୍ୟୁଆଲ୍ ହେଉନି। ଅପଡେଟ୍ କରିପାରିବେ କିମ୍ବା ଡିଲିଟ୍ କରିପାରିବେ। ଯେଉଁମାନେ ଡିଲିଟ୍ କରିବେ, ମୁଁ କହିଲି, ସେମାନଙ୍କୁ କରିବା ନିହାତି ଜରୁରୀ। ଆଉ ଭିଡ଼ିଓଟାକୁ ପୁରା ଦେଖିଥିବା ପାଇଁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।